ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମେକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁନ୍ଦରଗୋପାଳम् ଉରବନମାଳं ନୟନବିଶାଳं ଦୁଃଖହରं ବୃନ୍ଦାବନଚନ୍ଦ୍ରम् ଆନନ୍ଦକନ୍ଦं ପରମାନନ୍ଦଂ ଧରଣୀଧରं ବଲ୍ଲଭଘନଶ୍ୟାମं ପୂର୍ଣ୍ଣକାମम् ଅତ୍ୟାଭିରାମं ପ୍ରୀତିକରं ଭଜନନ୍ଦକୁମାରं ସର୍ବସୁଖସାରं ତତ୍ତ୍ୱବିଚାରं ବ୍ରହ୍ମପରं, ତତ୍ତ୍ୱବିଚାରं ବ୍ରହ୍ମପରं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀಂ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରି ଶ୍ଲୋକର ଅର୍ଥକୁ ଶ୍ରବଣ କରିବା। ପର୍ଯ୍ୟାୟକ୍ରମେ ଆପଣମାନେ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତା। ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ, ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 10, ଗୀତାର 11 ଅଧ୍ୟାୟର ଶ୍ଲୋକାଙ୍କ 9ରେ ଭଗବାନ ଏଠି ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଇଏ ଏକାଦଶ ଅଧ୍ୟାୟର ଶ୍ଲୋକ 5 ପର୍ଯ୍ୟନ୍ତ ଅର୍ଜୁନ ପ୍ରଭୁଙ୍କୁ କହିଛନ୍ତି, ଅର୍ଜୁନ ପ୍ରଭୁଙ୍କୁ ଏଠି ପଚାରୁଛନ୍ତି, କିନ୍ତୁ ଏ ଶ୍ଲୋକ 5ରୁ ପ୍ରଭୁ ଏଠି କହିଛନ୍ତି, ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି ଭଗବାନ। ଶ୍ଲୋକ 10ରେ ପ୍ରଭୁ କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା। ଯେତେବେଳେ ଇଏ ଶ୍ରୀମଦ୍ ଭଗବତ ଗୀତାର ଅପୂର୍ବ ଶ୍ଲୋକ ଦଶମ ଅଧ୍ୟାୟର, ଏକାଦଶ ଅଧ୍ୟାୟର ଦଶମ ଶ୍ଲୋକ ଆସନ୍ତୁ ସର୍ବପ୍ରଥମେ ପାଠ କରିବା। ଭଗବାନ ଏଠି କ'ଣ ଗୀତାର ଇଏ ଶ୍ଲୋକ କ'ଣ କହୁଛନ୍ତି? ଅନେକ ବକ୍ତ୍ର ନୟନಂ ନେକାଭୂତ ତଦର୍ଶନମ୍ ଅନେକ ବିଦ୍ୟା ଭରଣಂ ଦିବ୍ୟାନେକୋଦ୍ୟତାୟୁଧମ୍।
ଭଗବାନ ଯେତେବେଳେ କହିଛନ୍ତି ଅର୍ଜୁନଙ୍କୁ, ଏଇଠି ମଝିରେ ଟିକେ ସଞ୍ଜୟ ପଚାରିଦେଲେ। ସଞ୍ଜୟ ପଚାରିଦେଲେ କ'ଣ କି, ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଏଠି କହିଲେ। ସଞ୍ଜୟ କ'ଣ କହିଲେ? କାରଣ ଗୀତାରେ ସେଠି କ'ଣ ଘଟୁଛି, ଶ୍ରୀମଦ୍ ଭଗବତ ଗୀତାରେ, ମହାଭାରତରେ ସେ ଯୁଦ୍ଧ ଭୂମିରେ କ'ଣ ଘଟୁଛି, ସଞ୍ଜୟ ତାଙ୍କର ଦିବ୍ୟ ଦୃଷ୍ଟିରେ ଦର୍ଶନ କରିକିରି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏବଂ ସଞ୍ଜୟ ସେଇଠି କହିଲେ ଧୃତରାଷ୍ଟ୍ରଙ୍କୁ, ହେ ରାଜନ, ମହାଯୋଗେଶ୍ୱର, ସକଳ ପାପକୁ ଯିଏ ନାଶ କରିଦିଅନ୍ତି ସେ ଭଗବାନ ଶ୍ରୀ ହରି ଅର୍ଜୁନଙ୍କୁ ଉପଦେଶ ଦେଇସାରିବା ପରେ ଅର୍ଜୁନଙ୍କୁ ନିଜର ପରମ ଐଶ୍ୱର୍ଯ୍ୟ ଦିବ୍ୟ ରୂପ ଦେଖେଇଲେ, ଅର୍ଥାତ୍ ବିଶ୍ୱରୂପ ଦର୍ଶନ କରୁଛନ୍ତି ଅର୍ଜୁନ। ସେଇ କଥା ସଞ୍ଜୟ କହୁଛନ୍ତି। ଏ ଶ୍ଲୋକରେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, କ'ଣ କହୁଛନ୍ତି ନା, ଅନେକ ବକ୍ତ୍ର ନୟନ ମନେକା ଭୂତ ଦର୍ଶନମ ଅନେକ ଦିବ୍ୟା ଭରଣମ ଦିବ୍ୟାନେକୋଦ୍ୟତାୟୁଧମ। ଅର୍ଥାତ୍ ଅର୍ଥ କ'ଣ ନା, ଏଠି ଅନେକ ମୁଖ, ଅନେକ ନେତ୍ରଯୁକ୍ତ, ଅନେକ ଅଦ୍ଭୁତ ଦୃଶ୍ୟମୟ ବହୁ ଦିବ୍ୟ ଭୂଷଣରେ ବିଭୂଷିତ ଏବଂ ହସ୍ତରେ ବହୁ ଦିବ୍ୟ ଶସ୍ତ୍ରକୁ ଧରିଛନ୍ତି, ଦିବ୍ୟମାଳା ଏବଂ ଦିବ୍ୟ ବସ୍ତ୍ର ପରିହିତ ଏବଂ ସର୍ବାଙ୍ଗ ଦିବ୍ୟ ଗନ୍ଧ ଦ୍ୱାରା ଅନୁଲେପିତ, ସର୍ବପ୍ରକାର ଆଶ୍ଚର୍ଯ୍ୟଯୁକ୍ତ ଅସୀମ ଓ ସକଳ ଦିଗରେ ମୁଖ ଥିବା ବିରାଟ ସ୍ୱରୂପ ପରମଦେବ ପରମେଶ୍ୱରଙ୍କୁ ଅର୍ଜୁନ ଦର୍ଶନ କଲେ। ଏ କଥା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସଞ୍ଜୟ। ଏହି ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ସେ ଦିବ୍ୟ ରୂପକୁ, ବିରାଟ ରୂପକୁ ଦର୍ଶନ କରୁଛନ୍ତି, ଅପୂର୍ବ ରୂପକୁ ଦର୍ଶନ କରୁଛନ୍ତି, ଯେଉଁ ରୂପକୁ ଦେଖିବା ପାଇଁ ଯୋଗୀମାନେ, ମୁନିମାନେ ବ୍ୟାକୁଳ, ତଥାପି ଦର୍ଶନ ପାଆନ୍ତି ନାହିଁ। ସେଇ ରୂପକୁ ଆଜି ଅର୍ଜୁନ ଦର୍ଶନ କରୁଛନ୍ତି। କିଭଳିଆ ସେ ରୂପ, କେମିତିକା ସେ ରୂପ ନା, ଅର୍ଜୁନ ଦେଖୁଛନ୍ତି ବିଶ୍ୱରୂପ ଭିତରେ ଅସଂଖ୍ୟ ମୁଖ। ସେ ମୁଖ ଭିତରେ ଯାହା ଦେଖିଲେ ମନେ ହେଲା ଯେପରିକି ବିଷ୍ଣୁଙ୍କ ରାଜଭବନ ଲାବଣ୍ୟମୟ ଶୋଭା ସମ୍ଭାର ଦ୍ୱାରା ଉଦ୍ଭାସିତ। ଏସବୁ କେବଳ ମୁଖ ନୁହଁ, ମନେ ହେଲା ଯେପରିକି ବହୁ ନନ୍ଦନକାନନର ସମାହାର, ସୌନ୍ଦର୍ଯ୍ୟ ତାର ସମଗ୍ର ସାମ୍ରାଜ୍ୟକୁ ଠୁଳ କରିକିରି ରଖିଛି ଏହା ଭିତରେ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଏଇଭଳି କମନୀୟ ମୁଖ ଦର୍ଶନ କରି ଉଲ୍ଲସିତ ହୋଇ ଉଠିଲେ। ସେ ଦେଖିଲେ ଏହି ମୁଖ ଗୁଡ଼ିକ ମଧ୍ୟରୁ କୌଣସି କୌଣସିଟି ଭୀଷଣ ଭୟାନକ, ମନେ ହେଲା ଯେପରିକି କାଳରାତ୍ରିର ସୈନ୍ୟବାହିନୀ ମାଡ଼ି ଆସୁଛନ୍ତି। ମାନେ ସେ ବିଶ୍ୱରୂପରେ ଅର୍ଜୁନ ଦେଖିଲେ ଭୟାନକ ମୁଖ ଦେଖିଲେ, ସୁନ୍ଦର ମୁଖ ଦେଖିଲେ ନା ନାଇଁ, ଭଗବାନଙ୍କର ଯେଉଁ ଅନେକ ମୁଖ ଦେଖିଲେ, ଇଏ ମୁଖ ଭିତରେ ନାନା ମୁଖର ଉଦ୍ଭବ ହେଇଛି। ତା ମଧ୍ୟରୁ ଗୋଟିଏ ମୃତ୍ୟୁମୁଖ ଭଳି ମନେ ହେଉଛି। ଏହାରି ଭିତରେ ଭୟର ଦୁର୍ଗ ମଧ୍ୟ ରଚନା ହେଇଛି। ମାନେ ମନେ ହେଉଛି ଯେପରି ପ୍ରଳୟ କାଳର ମହାକୁଣ୍ଡର ଦ୍ୱାର ଖୋଲି ଦିଆଯାଇଛି। ଅର୍ଜୁନ ସେହି ମୁଖ ମଧ୍ୟରେ ଅଦ୍ଭୁତ ଭୟାନକ ଏବଂ ବହୁ ପ୍ରକାରର ଅଳଙ୍କାରରେ ଅଳଙ୍କୃତ ସୌମ୍ୟ ମୁଖ ଦର୍ଶନ କଲେ। ସୌମ୍ୟ ଅର୍ଥାତ୍ ସୁନ୍ଦର ମୁଖକୁ ଦର୍ଶନ କଲେ। ଅବଶ୍ୟ ସେ ଜ୍ଞାନ ଦୃଷ୍ଟି ତଥା ଦିବ୍ୟ ଦୃଷ୍ଟିରେ ଦେଖୁଥିଲେ, ତଥାପି ମୁଖ ଗହ୍ୱରରେ ଶେଷ କେଉଁଠି ଜାଣିପାରିଲେ ନାହିଁ ଅର୍ଜୁନ। ଦେଖନ୍ତୁ ଭଗବାନଙ୍କର ବିଶ୍ୱରୂପର ସ୍ୱରୂପ କିଭଳି। ସେଇ ମୁଖରେ ଥିବା ଚକ୍ଷୁ ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ପଡ଼ିଲା, ଆଖି ଆଡ଼କୁ। ସେ ଚକ୍ଷୁକୁ ଦେଖିବା ମାତ୍ରେ ମନେ ହେଲା ଯେପରି ଗୁଡ଼ିଏ ସୂର୍ଯ୍ୟର ସମାବେଶ, ମାନେ ଅନେକ ସୂର୍ଯ୍ୟ। ସେ ଚକ୍ଷୁକୁ ଦେଖିଦେଲା ପରେ କହିଲେ, ଇଏ ଚକ୍ଷୁ ନୁହଁ, ଇଏ ଅନେକ ସୂର୍ଯ୍ୟ। ନା ନାଇଁ, ସେ ଅନୁଭବ କଲେ ଅର୍ଜୁନ ଯେ ନୟନରେ ଗୁଡ଼ିଏ କମଳବନ ବିକଶିତ ହୋଇ ଉଠିଛି। ସେ ଚକ୍ଷୁରୁ ଭ୍ରୁକୁଟି ତଳକୁ ଲକ୍ଷ୍ୟ କଲେ, ସେ ସେଠାରେ ଦେଖିଲେ କ'ଣ ନା କୃଷ୍ଣବର୍ଣ୍ଣ ମେଘମାଳା ଭିତରେ ବିଜୁଳି ଚମକିଲା ଭଳି ଅଗ୍ନିର ସ୍ଫୁଲିଙ୍ଗ। ଯାହା ଦେଖିଲେ ସେସବୁ ଅତ୍ୟନ୍ତ ବିସ୍ମୟକର। ଗୋଟିଏ ରୂପ ଭିତରେ ସେ ଦର୍ଶନ କଲେ ଅନେକ ରୂପ। ମନେ ମନେ ଭାବିଲେ, ଇଏ ରୂପର ପାଦ କେଉଁଠି, ମୁକୁଟ ରହିଲା କେଉଁଠି, ହାତ ଗୁଡ଼ାକ ଗଲା କୁଆଡ଼େ? ପ୍ରେମର ପ୍ରାଚୁର୍ଯ୍ୟ ମଧ୍ୟରେ ଅଧିକରୁ ଅଧିକ ଦେଖିବା ଲାଗି ତାଙ୍କର ଇଚ୍ଛା ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା। ମାନେ ଅର୍ଜୁନ ଦେଖୁଛନ୍ତି ସତ ବିଶ୍ୱରୂପକୁ, କିନ୍ତୁ ଆଖି ପାଉନି। କେତେ ବାଟ ପର୍ଯ୍ୟନ୍ତ ସେ ଦେଖିବେ ବିରାଟ ସ୍ୱରୂପ ଭଗବାନଙ୍କର? କିନ୍ତୁ ଅର୍ଜୁନ ହେଉଛନ୍ତି ଭାଗ୍ୟବାନ, ଭାଗ୍ୟବାନ, ବାସ୍ତବରେ ଭାଗ୍ୟବାନ ନା ନାହିଁ? ଭାଗ୍ୟବାନ ଅର୍ଜୁନଙ୍କର ବାସନା କ'ଣ ଅପୂର୍ଣ୍ଣ ରହିପାରେ? ଶଙ୍କରଙ୍କର ତୁଣୀରରେ କ'ଣ ନିଷ୍ଫଳ ବାଣ ରହିପାରେ? ବ୍ରହ୍ମାଙ୍କର ବାକ୍ୟରେ କ'ଣ କେବେ ମିଥ୍ୟା ଆଳାପର ଛାଞ୍ଚ ସୁଦ୍ଧା ରହିପାରେ? ସେହିଭଳି ଅର୍ଜୁନଙ୍କର ଇଚ୍ଛା ଅପୂରଣୀୟ ରହିନପାରେ। ଶ୍ରୀକୃଷ୍ଣ ତାଙ୍କୁ ଅପାର ସ୍ୱରୂପର ଆଦି ଅନ୍ତ ସବୁ ଦେଖାଇବାରେ ଲାଗିଲେ। ବେଦ ଯାହାର ଅନ୍ତ ପାଇନାହାନ୍ତି, ଅର୍ଜୁନ ଦୁଇ ନୟନରେ ତାଙ୍କର ସମ୍ପୂର୍ଣ୍ଣ ଅବୟବର ଦର୍ଶନ ଭୋଗ ଲାଭ କରିପାରିଲେ। ପାଦଠାରୁ ମଥା ତଥା ମୁକୁଟ ପର୍ଯ୍ୟନ୍ତ ସେ ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ। ଆଉ ସେଇ ରୂପ ନାନା ଅଳଙ୍କାରରେ ସୁଶୋଭିତ, ନିଜ ଶରୀରରେ ଧାରଣ କରିବା ଲାଗି ସ୍ୱୟଂ ପରବ୍ରହ୍ମ ଯାହାର ଅଳଙ୍କାର ପାଲଟିଛନ୍ତି, ତାକୁ ତୁଳନା କରିବ କିଏ? ଯାହାର ପ୍ରଭାବରେ ସୂର୍ଯ୍ୟଚନ୍ଦ୍ର ପ୍ରଭାସିତ, ଯେଉଁ ପ୍ରଭୁ ଯିଏ ମହାତେଜର ଜୀବନ, ଯେଉଁଥିରୁ ସମଗ୍ର ବିଶ୍ୱର ପ୍ରକାଶ, ସେଇ ଦିବ୍ୟ ତେଜର ଶୋଭା ସମ୍ଭାର ମାନେ କାହାର ବା ବୁଦ୍ଧି ଗୋଚର ହେଇପାରିବ କହିଲେ? ପ୍ରଭୁ ନିଜେ ନିଜକୁ ଅଳଙ୍କୃତ କରି ରଖିଛନ୍ତି। ଅର୍ଜୁନ ସେଇ ଅଳଙ୍କୃତ ରୂପକୁ ଦେଖିବାର ସୁଯୋଗ ଲାଭ କଲେ। ଅର୍ଜୁନ ଜ୍ଞାନ ଦୃଷ୍ଟିରେ ଦେଖିଲେ ପ୍ରଭୁ ଯେଉଁ ଦଣ୍ଡଟି ଧରିଛନ୍ତି ତାହା ଦଣ୍ଡ ନୁହଁ, ଏକ ଅଖଣ୍ଡ ବସ୍ତୁ। କଳ୍ପାନ୍ତର ଜ୍ୱାଳାକୁ ପ୍ରଶମିତ କରିବା ଲାଗି ତାଙ୍କର ଏହି ଦଣ୍ଡ ଧାରଣ। ଏହି ଦଣ୍ଡ ଭିତରେ ଅର୍ଜୁନ ଦେଖିଲେ ଅନେକ ଅସ୍ତ୍ରର ସମାହାର। ପ୍ରଭୁ ନିଜେ ହିଁ ଶରୀର, ନିଜେ ଅଳଙ୍କାର, ନିଜେ ହସ୍ତ, ନିଜେ ଅସ୍ତ୍ର, ନିଜେ ଦେହି ଓ ଦେହ ସଚରାଚର ଶ୍ରୀକୃଷ୍ଣମୟ। ତାଙ୍କ କିରଣର ତୀବ୍ରତା ପାଖରେ ନକ୍ଷତ୍ର ଗୁଡ଼ିକ କ୍ଷୁଦ୍ର ଶସ୍ୟକଣା ଭଳି। ଏହି ତେଜର ଭୟରେ ଅଗ୍ନି ସମୁଦ୍ରରେ ପ୍ରବେଶ କରି କାଳକୂଟ ସମୁଦ୍ର ତଳେ ଯାଇକରି ଲୁଚି ରହେ। ସେ ହେଉଛନ୍ତି ସାକ୍ଷାତ ବିଦ୍ୟୁତମୟ ଅରଣ୍ୟ। ତାଙ୍କର ଅସଂଖ୍ୟ ହସ୍ତ, ସେ ହସ୍ତମାନଙ୍କର ଅସଂଖ୍ୟ ଶସ୍ତ୍ର, ସେଗୁଡ଼ିକ ପ୍ରଭାମୟ ଜ୍ୟୋତିର୍ମୟ। ଭଗବାନଙ୍କର ଏହି ଦିବ୍ୟ ସ୍ୱରୂପକୁ ଅର୍ଜୁନ ଦର୍ଶନ କଲେ, ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ। ତେଣୁ ସୁନ୍ଦର ଭାବରେ ଅର୍ଜୁନ ଯେତେବେଳେ ଦର୍ଶନ କରିଛନ୍ତି, ସଞ୍ଜୟ ସେଇ କଥା କହୁଛନ୍ତି। ଇଏ ସେଇ ଶ୍ଲୋକ ଯାହାକି ଦଶମ ଶ୍ଲୋକ ଆପଣମାନେ ଶ୍ରବଣ କରୁଥିଲେ, ଶ୍ରୀମଦ୍ ଭଗବତ ଗୀତାର ଦଶମ ଶ୍ଲୋକ। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ रमावाणी राम स्फुरदमलपद्मे क्षणमुख। सुरेन्द्रैराराध्य श्रुतिगणशिखा गीतचरितो। जगन्नाथः स्वामी नयनपथगामी भवतु मे। रथारूढो गच्छन् पथि मिलितभूदेवपटलैः स्तुतिर्प्रादुर्भावं प्रतिपदमुपाकर्ण्य सदय। दया सिन्धुर्बन्धो सकल जगतः सिन्धुसुतया। जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि। रसानन्दो राधा सरसवपुरालिङ्गनसुखो। जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो। जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदं। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ କଲେ। ଏବେ ଆସନ୍ତୁ, କଥାବସ୍ତୁକୁ ଯିବା ପୂର୍ବରୁ, ବିଷୟବସ୍ତୁ ଶ୍ରବଣ କରିବା ପୂର୍ବରୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା କୋଠ ଭୋଗ କ'ଣ। ଆଜିର ଜଣା ଅଜଣାରେ, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା କୋଠ ଭୋଗ କ'ଣ। ମହାପ୍ରଭୁଙ୍କର ଅନେକ ଭୋଗ ରହିଛି, ଅନେକ ଭୋଗ, ଏବଂ ସେ ଭୋଗ ଭିତରେ କୋଠ ଭୋଗ କ'ଣ ନା, କୋଠ ଭୋଗ କହିଲେ ଆମେମାନେ ରାଜଭୋଗ ବା ଖଞ୍ଜା ଭୋଗ। ଖଞ୍ଜା ଭୋଗ ଅର୍ଥାତ୍ ମନ୍ଦିର ପ୍ରଶାସନ, ମାନେ ପୂର୍ବକାଳରୁ, ଆବଲ୍ୟ କାଳରୁ ମହାପ୍ରଭୁଙ୍କ ନିମନ୍ତେ ଯେଉଁ ଭୋଗ ଖଞ୍ଜା ହେଇଛି, ମାନେ ପ୍ରତ୍ୟହ ସେ ଭୋଗ ହେବ, ଯାହା ବି ହେଇଯାଉ, ପ୍ରତ୍ୟେକ ଦିନ ସେଇ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ତ ସେ ଭୋଗର ଯାହା ପରିମାଣ ରହିଥାଏ, ସେ ଭୋଗର ଯାହା ନିୟମ ରହିଥାଏ, ସେ ଭୋଗ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ହେବ, ଯାହା ବି ହେଇଯାଉ, ସେ ଭୋଗ କଦାପି ବନ୍ଦ ହେବ ନାହିଁ। ସେଇଟା ପ୍ରଭୁଙ୍କର ଭୋଗ, ସେଇଟା ରାଜଭୋଗ, ସେଇଟା ପରମ୍ପରାର ଭୋଗ, କୋଠ ଭୋଗ, ତାକୁ ଖଞ୍ଜା ଭୋଗ ବୋଲି ମଧ୍ୟ କୁହାଯାଇଥାଏ। ସେଇ ଭୋଗ ମନ୍ଦିର ପ୍ରଶାସନ ଖର୍ଚ୍ଚରେ ପ୍ରତ୍ୟହ ଏହି ଭୋଗ ଶ୍ରୀଜୀଉଙ୍କର ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। ସେଇ ରାଜଭୋଗକୁ ହିଁ କୋଠ ଭୋଗ ବୋଲି କୁହାଯାଇଥାଏ। ଏବଂ କୋଠ ଭୋଗରେ ବିଶେଷ କରି ମହାପ୍ରଭୁଙ୍କୁ କ'ଣ କ'ଣ ନୈବେଦ୍ୟ ଲାଗିଥାଏ? କାରଣ ଦେଖନ୍ତୁ, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ଯେଉଁ ମଣୋହି ହେଇଥାଏ, ଯେଉଁ ଭୋଗ ବା କୋଠ ଭୋଗ, ତାର ମଧ୍ୟ ବିଶେଷ ନାମ ରହିଛି। ସେଗୁଡ଼ିକ କ'ଣ ନା ବଲ୍ଲଭ ଖଇ, ଆମର ନଡ଼ିଆ ଖୁଦି, କୋରା ପିଠାପୁଳି, ହଂସକେଳି, କାନ୍ତି, ଗୋଟା ଏଣ୍ଡୁରି, ଚଣ୍ଡମାଠ ପୁଳି, ମାଠପୁଳି, କାକତୁଆ, ଝିଲି, ଦେଶୀ ଆଳୁ, କଦଳୀ ଭଜା, ଅଦା ପାଚେଡ଼ି, ବୁନ୍ଦିଆ, ଥାଳି ଖେଚେଡ଼ି, ତାଟ ଖେଚେଡ଼ି, ମେଣ୍ଢା ମୁଣ୍ଡିଆ ଖେଚେଡ଼ି, ଓଳି ଖେଚେଡ଼ି, କାନିକା ଶାଗ, ନୁଖୁରା ଖେଚେଡ଼ି, ବଡ଼ ପିଠା, ଛେନା ପିଠା, ତ୍ରିପୁରୀ, ଆରିସା, କାକରା, ଫେଣି, ଓରିଆ, ମୁଗ ଡାଲି, ମରିଚି ପାଣି, ଝଡ଼େଇ ନେଦା, ଝଡ଼େଇ ମନୋହର, ତାଟ ମନୋହର, ସୁଆର ମନୋହର, ଧଉଳା, ଖଇରଚୂଳ, ପୁଷ୍ପାଳକ ଆରିସା, ମରିଚି ନଡ଼ୁ, ଟାକୁଆ, ଗଜା, ବିରିବଡ଼ି, କଡ଼ମ୍ବା, ପଣା, ଖରିସା, ସୁଜିବଡ଼ି, କ୍ଷୀରି, ସୁବାସ ପଖାଳ, ସାକରା, ଚୁପୁଡ଼ା ପଖାଳ, ପାଣି ପଖାଳ, ଅମାଲୁ, କଅଁଳପୁଳି, ହାତପୋଡ଼ା ଅମାଲୁ, ବିରିବୁହା ପିଠା, ସରପୁଳି, ସୁଆର ପିଠା, ରୋଷ ପାଇକ ପିଠା, ମିଠା ପଖାଳ, କଦଳୀ ବଡ଼ା, କାଞ୍ଜି, କ୍ଷୀରି, ଏଇସବୁ ଭୋଗ, ଯେଉଁ ଭୋଗ ଗୁଡ଼ିକ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ, ଏଇସବୁ ରାଜଭୋଗ। ଇଏ ସାମଗ୍ରୀ ବ୍ୟତୀତ ଦୈନିକ ଭୋଗ ମଣ୍ଡପରେ ସାଧାନ୍ନ, ଘିଅ ଅନ୍ନ, କାନିକା, ଖେଚେଡ଼ି, ଡାଲି, ମିଠା ଡାଲି, ଡାଲେମା, ବେସର, ମହୁର, ଶାଗ, ଗୋଟି ବାଇଗଣ, ଗୋଟା ସୋଲା, ଫାଳ ସୋଲା, ଗୋଟି ପୋଟଳ, ଦହି ବାଇଗଣ, ଛେନା ତରକାରୀ, ଗୋଟା ମୁଗ, ମଧୁରୁଚି ପ୍ରଭୃତି ଏସବୁ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ମହାପ୍ରଭୁଙ୍କୁ ଭୋଗ ହେଇଥାଏ। ମୁଖ୍ୟତଃ ଦେଖନ୍ତୁ, ଇଏ ରାଜଭୋଗ ନିମନ୍ତେ ମୁଖ୍ୟତଃ ଅଟା, ଗୁଡ଼, ଘିଅ, ଚିନି, ବିରି ଚାଉଳ, ଚୁନା ଏସବୁ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ। କୋଠ ଭୋଗ କହିଲେ ମହାପ୍ରଭୁଙ୍କର ରାଜଭୋଗ, ଯେଉଁ ଭୋଗ ହେଉଛି ଖଞ୍ଜା ଭୋଗ। ଅନ୍ନ ମାନେ ଆଦ୍ୟ କାଳରୁ, ଆରମ୍ଭରୁ ଯେଉଁ ଭୋଗ ଖଞ୍ଜା ହେଇଛି ମହାପ୍ରଭୁଙ୍କ ପାଇଁ ପ୍ରତିନିତ୍ୟ, ସେଇ ଭୋଗକୁ, ରାଜଭୋଗକୁ କୋଠ ଭୋଗ ବୋଲି କୁହାଯାଇଥାଏ। ଶ୍ରବଣ କରୁଥିଲେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ମହାପ୍ରଭୁଙ୍କର କୋଠ ଭୋଗ କ'ଣ, ଇଏ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ଅତି ସୁନ୍ଦର ଭାବରେ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ନରେନ୍ଦ୍ର ପୁଷ୍କରିଣୀ ଆଉ କିଛି ଦିନ ପରେ ଚଳଚଞ୍ଚଳ ହେଇଯିବ, ଉତ୍ସବ ମୁଖର ହେଇଯିବ। ଆନନ୍ଦର ସହିତ ଏଠି ସମସ୍ତେ ଚନ୍ଦନ ଯାତ୍ରା ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିବ। ତେଣୁ ସେଇ ନରେନ୍ଦ୍ର ପୁଷ୍କରିଣୀ ଅପେକ୍ଷା କରିଛନ୍ତି ସେହି ଦିନକୁ ଏବଂ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ସେଇ ଦିନକୁ। ସେ ଦିନ କେତେବେଳେ ଆସିବ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ସମସ୍ତେ ଦର୍ଶନ କରିବେ। ଏପଟେ ଅନେକ ଭକ୍ତମାନେ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ କ୍ଷେତ୍ରକୁ ଆସିଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସିକରି ପହଞ୍ଚିଛନ୍ତି, ଦର୍ଶନ କରିବେ ମହାପ୍ରଭୁଙ୍କର ଏହି ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆପଣମାନେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିପାରୁଛନ୍ତି। ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ନୀଳାଚଳ ଚନ୍ଦ୍ରଙ୍କର ସେ ଅପୂର୍ବ ମୁଖକୁ ଦର୍ଶନ କରି ସମସ୍ତେ ନିଜକୁ କୃତାର୍ଥ ମନେ କରିବେ।
ମହାପ୍ରଭୁଙ୍କର ଏ ଅପୂର୍ବ ଦର୍ଶନ। ତ ଆଜି ହେଉଛି ମଙ୍ଗଳବାର, ଭଗବତୀ ମା, ଆଜି ଚୈତ୍ର ମାସ, ପୁଣି ଚୈତ୍ର ମାସ, ଚୈତ୍ର ମାସରେ ଭଗବତୀ ମଙ୍ଗଳାଙ୍କର ଉପାସନା। ଆଉ ମଙ୍ଗଳା ଠାକୁରାଣୀ ଯିଏକି ହେଉଛନ୍ତି ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା, ଏ କଥା କୁହାଯାଇଛି। ଅଷ୍ଟଶକ୍ତିଙ୍କ ମଧ୍ୟରୁ ଅନ୍ୟତମା ଦେବୀ ହେଉଛନ୍ତି ମଙ୍ଗଳା। ମଙ୍ଗଳାଙ୍କ ସମ୍ପର୍କରେ କିଏ ବା କ'ଣ କହିପାରିବ? ଏପଟେ ଦେଖନ୍ତୁ, ପରିକ୍ରମା ମାର୍ଗରେ ଥିବା ସୁନ୍ଦର ଗୋଟେ ବୃକ୍ଷ ଲତାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏହି ବୃକ୍ଷ ଏବଂ ଅନେକ ପ୍ରକାରର ବୃକ୍ଷର ସମାହାର, ଯାହାକି ଅତି ଶୋଭାକୁ ବର୍ଦ୍ଧନ କରୁଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଶୋଭାକୁ ବର୍ଦ୍ଧନ କରୁଛନ୍ତି। ଏବଂ ଭକ୍ତମାନେ କେହି କେହି ଏପଟୁ ଭକ୍ତ ଯାଉଛନ୍ତି, ସେପଟୁ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି। ତ ଆଜି ଚୈତ୍ର ମାସର ମଙ୍ଗଳବାର, ମଙ୍ଗଳାଙ୍କୁ କ'ଣ କହିବା? ହେ ମା ଭଗବତୀ ଦୟାମୟୀ, ହେ କରୁଣାମୟୀ, ହେ କୃପାମୟୀ, ହେ ମଙ୍ଗଳା, ହେ ଭଗବତୀ। ଆଜି ହେଉଛି ମଙ୍ଗଳାଙ୍କର ଚୈତ୍ର ମଙ୍ଗଳବାର, ଆଜି ମଙ୍ଗଳବାର। ତେଣୁ ଅଖିଳ କୋଟି ଅଣ୍ଡପିଣ୍ଡ ବ୍ରହ୍ମାଣ୍ଡ ଚିନ୍ତା ନାୟିକେ ଚିଶ୍ଚ ଭେଷ ହୃଦୟା ମୋଦ ଦାୟିନୀ, ହେ କୋଟି କୋଟି ସୂର୍ଯ୍ୟ ତେଜ ଦୀପ୍ତ ନୟନା, ହେ ଅତି ବାତ୍ସଲ୍ୟ ମମତ୍ୱ ପୂର୍ଣ୍ଣ ମୂର୍ତ୍ତି, ହେ ନୃତ୍ୟ ବାଦନ ଗାୟନ ରସିକେ, ହେ ଶବ୍ଦାତୀତା ବର୍ଣ୍ଣମାତ୍ରା ସ୍ୱରୂପିଣୀ, ହେ ଅତି ଭୀଷଣ ସମର ତତ୍ପରା, ହେ ସର୍ବସୃଷ୍ଟି ସ୍ଥିତିଲୟକାରିଣୀ, ହେ ପରବ୍ରହ୍ମାଦି ପିପିଲିକାନ୍ତ ଜନନୀ, ହେ ମହାଯୋଗେଶ୍ୱରୀ ଅପର୍ଣ୍ଣା, ହେ ସଦା ସନ୍ତାନ ପୁଷ୍ଟିକାରିଣୀ ଅନ୍ନଦା, ହେ ମୋକ୍ଷମାର୍ଗ ବିଧାୟିନୀ, ହେ ଚତୁର୍ବର୍ଗ ଫଳଦାତ୍ରୀ, ହେ ଦେବୀ, ହେ ମାତଃ, କ୍ଷଣେ କ୍ଷଣେ ପାପକୃତ୍ୟରେ ନିମଜ୍ଜିତ ଏ ଜୀବ ତୁମର କି ବା ସ୍ତୁତି କରିପାରିବ? ହେ ଜଗଜ୍ଜନନୀ ମଙ୍ଗଳା, ଇଏ ଜଗତ ଜନଙ୍କର ତୁମ ସନ୍ତାନମାନଙ୍କର ମଙ୍ଗଳ କରନ୍ତୁ। ହେ ମା, ହେ କରୁଣାମୟୀ, ଆପଣଙ୍କର ସନ୍ତାନମାନଙ୍କ ମଙ୍ଗଳ କରନ୍ତୁ। ତ ଆଜି ଏତିକି କହି ମା ମଙ୍ଗଳାଙ୍କୁ ସ୍ତୁତି କରିବା। ତ ଶ୍ରୀକ୍ଷେତ୍ରରେ ନୃସିଂହ ମହାପ୍ରଭୁଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ଇଏ କ୍ଷେତ୍ରକୁ ନୃସିଂହ କ୍ଷେତ୍ର ବୋଲି କୁହାଯାଇଥାଏ ଏବଂ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଇଏ ବହୁ କାଳରୁ ପ୍ରଚଳିତ। ଓଡ଼ିଶାରେ ନୃସିଂହ ଉପାସନା ଯଦ୍ୟପି ଐତିହାସିକମାନେ କୁହନ୍ତି ଯେ ସପ୍ତମ ଶତାବ୍ଦୀରୁ ଆରମ୍ଭ ହୋଇଛି ବୋଲି ଐତିହାସିକମାନଙ୍କର ଇଏ ମତ, କିନ୍ତୁ ଇନ୍ଦ୍ର ନୀଳମଣି ପୁରାଣରେ ଯେଉଁ ଆଖ୍ୟାୟିକା ବର୍ଣ୍ଣନା କରାଯାଇଛି, ସେ ଆଖ୍ୟାୟିକା ବର୍ଣ୍ଣନା ଅନୁଯାୟୀ ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପରେ ସ୍ତମ୍ଭରୁ ଆବିର୍ଭୂତ ହୋଇକିରି ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କରି ଇଏ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବା ଇଏ ଜନଶ୍ରୁତି ରହିଛି। ମାନେ ହିରଣ୍ୟକଶ୍ୟପକୁ ଯେତେବେଳେ ପ୍ରଭୁ ବିଦାରଣ କଲେ, ହିରଣ୍ୟକଶ୍ୟପ ନାମକ ଦୈତ୍ୟ, ସେଇ ଦୈତ୍ୟକୁ ବିଦାରଣ କରିସାରିବା ପରେ ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ମହାପ୍ରଭୁ ବାସ କରୁଛନ୍ତି, ଅବସ୍ଥାନ କରୁଥିବାର ଇଏ ଜନଶ୍ରୁତି ରହିଛି। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରାଚୀନ ନୃସିଂହ ମନ୍ଦିର ଆପଣ ଦେଖିବେ, ମାନେ ଦୃଷ୍ଟିଗୋଚର ହୋଇଥାଏ। ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା। ଏ କ୍ଷେତ୍ରରେ ଆଗୁଆ ସର୍ବପ୍ରଥମେ ନୃସିଂହଙ୍କର ଉପାସନା ଏବଂ ନୃସିଂହଙ୍କର ପୂଜା ଏବଂ ପୁରାତତ୍ତ୍ୱବିତ୍ମାନଙ୍କ ମତରେ ନୀଳାଚଳରେ ପ୍ରଥମେ ନୃସିଂହନାଥ ହିଁ ପୂଜା ପାଉଥିଲେ। କାରଣ ଦେଖନ୍ତୁ, ନୃସିଂହ ସ୍କନ୍ଦପୁରାଣ ମଧ୍ୟ କହିଲେ, ଆଦ୍ୟା ମୂର୍ତ୍ତିର୍ଭଗବତୋ ନାରସିଂହାକୃତିର୍ନୃପ ନାରାୟଣେନ ପ୍ରଥିତା ମଦନୁଗ୍ରହସ୍ତ୍ୱୟି। ତେଣୁ ନୃସିଂହ ହେଉଛନ୍ତି ବିଷ୍ଣୁଙ୍କର ଏକ ବିଶେଷ ଅବତାର। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ ଓ କୂର୍ମ ପୁରାଣରେ ମଧ୍ୟ ଏହାର ପ୍ରମାଣ ରହିଛି। ନୃସିଂହଙ୍କର ଅନେକ ନାମ ରହିଛି, ଅନେକ ସ୍ୱରୂପ ମଧ୍ୟ ରହିଛି। ନୃସିଂହଙ୍କର ଅନେକ ନାମ ଭିତରୁ ଆପଣମାନେ ଏଇ ନାମ ଗୁଡ଼ିକୁ ମଧ୍ୟ ଜାଣିଥିବେ। ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ ଏବଂ ଲକ୍ଷ୍ମୀ ନୃସିଂହ ଆଦି ଆଦି ନୃସିଂହଙ୍କର ଅନେକ ନାମ ରହିଛି। ତେଣୁ ମୁଖ୍ୟତଃ ନୃସିଂହଙ୍କର ଦୁଇଟି ରୂପର ଆରାଧନା କରାଯାଇଥାଏ। ଯେଉଁଠି ଦେଖିବେ ନୃସିଂହଙ୍କର ମନ୍ଦିର ଅଛି ଯେକୌଣସି ସ୍ଥାନରେ, ଏ ଦୁଇଟି ନୃସିଂହଙ୍କର, ବିଶେଷ କରି ଆମର ଓଡ଼ିଶାରେ ଦୁଇଟି ନୃସିଂହଙ୍କର ଉପାସନା କରାଯାଇଥାଏ। ଗୋଟିଏ ହେଉଛନ୍ତି ଶାନ୍ତ ନୃସିଂହ, ଆଉ ଗୋଟିଏ ଉଗ୍ର ନୃସିଂହ। ଯେଉଁଠି ନୃସିଂହଙ୍କର ଦେଖିବେ ମନ୍ଦିର, ଏଠି ତ୍ରିମାଳି ମଠ ଦେଖୁଛନ୍ତି। ଅନେକ ମଠ ଯେହେତୁ ରହିଛି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରିକିରି, ଜଗନ୍ନାଥଙ୍କୁ ନେଇକରି ଅନେକ ମଠ ସ୍ଥାପିତ ହୋଇଛନ୍ତି ସମୟକ୍ରମେ। ତ ଏ ତ୍ରିମାଳି ମଠ ଯାହାକି ଉତ୍ତର ଦ୍ୱାରରେ ରହିଛନ୍ତି। ତ ନୃସିଂହଙ୍କର କଥା ଆମେ କହୁଥିଲେ। ନୃସିଂହ ମହାପ୍ରଭୁଙ୍କର ଦୁଇଟି ସ୍ୱରୂପର ପୂଜା ସର୍ବତ୍ର ହୋଇଥାଏ। କେଉଁଠି ଯଦି ପୂଜା ପାଉଥିବେ ଶାନ୍ତ ନୃସିଂହ, ଶାନ୍ତମୂର୍ତ୍ତି, ନହେଲେ ଯଦି ପୂଜା ପାଉଥିବେ ଉଗ୍ର ନୃସିଂହ ରୂପରେ। ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ନୃସିଂହ ମହାପ୍ରଭୁଙ୍କର ଏଇ ଦୁଇଟି ସ୍ୱରୂପ ବିଶେଷତଃ ଆରାଧନା କରାଯାଇଥାଏ, ପୂଜା କରାଯାଇଥାଏ ନୃସିଂହ ମହାପ୍ରଭୁଙ୍କର। ଏବଂ ନୃସିଂହ ଶାନ୍ତ, ବିଶେଷ କରି ଶାନ୍ତ ନୃସିଂହଙ୍କର ସର୍ବତ୍ର ପୂଜା କରାଯାଇଥାଏ। କାରଣ ଉଗ୍ର ନୃସିଂହ କହିଲେ ଶାନ୍ତ ନୃସିଂହ କ'ଣ, ଉଗ୍ର ନୃସିଂହ କ'ଣ? ଯେହେତୁ ମୁଖ୍ୟତଃ ନୃସିଂହଙ୍କର ଦୁଇଟି ରୂପର ଆରାଧନା କରାଯାଇଥାଏ, ଗୋଟିଏ ହେଲେ ଶାନ୍ତ, ଗୋଟିଏ ହେଲେ ଉଗ୍ର। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ରୂପ। କାରଣ ଯେତେବେଳେ ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ସ୍ତମ୍ଭରୁ ଯେତେବେଳେ ପ୍ରଗଟ ହେଲେ ନୃସିଂହ ମହାପ୍ରଭୁ, ସେହି ସମୟରେ ଉଗ୍ର ରୂପ ଧାରଣ କରିଥିଲେ। କାରଣ ମହାପ୍ରଭୁ ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ଭଗବାନ ନୃସିଂହ ହେଉଛନ୍ତି ଉଗ୍ର ରୂପରେ ପ୍ରକଟ ହେଇଥିଲେ ପ୍ରଥମେ। କାରଣ ଭକ୍ତ ପ୍ରହ୍ଲାଦ ଯେତେବେଳେ ଦୁଃଖ ପାଉଛନ୍ତି, ଭକ୍ତ ପ୍ରହ୍ଲାଦ ଯେତେବେଳେ କଷ୍ଟ ପାଉଛନ୍ତି, ଭଗବାନ କେମିତି ବା ସହିପାରିବେ? ଭଗବାନ ସହିପାରିଲେ ନାହିଁ। ଆହା, ମୋର ଶିଶୁ ଭକ୍ତ ପ୍ରହ୍ଲାଦ ଏତେ ଦୁଃଖ, ଏତେ କଷ୍ଟ ତାକୁ ଦଉଛି ହିରଣ୍ୟକଶ୍ୟପୁ। ତେଣୁ ଭଗବାନ ସହିପାରିଲେ ନାହିଁ। ଭଗବାନ ସିଧାସଳଖ ପ୍ରକଟ ହେଇଗଲେ। ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ଓମ ନମୋ ଭଗବତେ ନୃସିଂହାୟ ପ୍ରଦୀପ୍ତ ସୂର୍ଯ୍ୟକୋଟି ସହସ୍ର ତେଜସେ ବଜ୍ର ନଖଦଂଷ୍ଟ୍ରାୟୁଧାୟ ସ୍ଫୁଟ ବିକଟ ବିକୀର୍ଣ୍ଣ କେଶର ସଟା କଲା ପକ୍ଷୁଭୀତ ମହାର୍ଣ୍ଣବାମ୍ବୋ ଦୁନ୍ଦୁଭି ନିଘୋଷାୟ ସର୍ବମନ୍ତୋତ୍ତରାଣାୟ। ଏଇ ଏହି ଭଗବାନ ନରସିଂହ ରୂପ ପୁରୁଷ ପରାପର ବ୍ରହ୍ମ ସତ୍ୟେନ ସ୍ଫୁର ସ୍ଫୁର ବିଜୃମ୍ଭ ବିଜୃମ୍ଭ ଆକ୍ରମ ଆକ୍ରମ ଗର୍ଜ ଗର୍ଜ ମୁଞ୍ଚ ମୁଞ୍ଚ ସିଂହନାଦଂ ବିଦାରୟ ବିଦାରୟ ବିଦ୍ରାବୟ ବିଦ୍ରାବୟ। ଭଗବାନ ପ୍ରକଟ ହେଇଗଲେ, ସ୍ତମ୍ଭରୁ ପ୍ରକଟ ହେଇଗଲେ। କ'ଣ ପାଇଁ ନା ହିରଣ୍ୟକଶ୍ୟପକୁ ବିଦାରଣ କରିବା ପାଇଁ। ଆଉ ଯେତେବେଳେ ପ୍ରଭୁ ପ୍ରଥମେ ପ୍ରକଟ ହେଇଛନ୍ତି ନା, ସେଇ ରୂପ ସେ ଉଗ୍ର ରୂପ। ନୃସିଂହଙ୍କର ପ୍ରଥମ ଆବିର୍ଭାବର ରୂପ ଆପଣ ଦେଖିବେ ଶାସ୍ତ୍ରରେ ଅନେକ, ଆପଣ ମଧ୍ୟ ଦେଖିଥିବେ ଧାରାବାହିକ ମାନଙ୍କରେ। ନୃସିଂହ ଯେତେବେଳେ ସ୍ତମ୍ଭରୁ ପ୍ରକଟ ହେଇଛନ୍ତି, ଆହା ଭୟଙ୍କର ରୂପ, ଉଗ୍ର ରୂପ, ଉଗ୍ର ନୃସିଂହ। ଏବଂ ପରବର୍ତ୍ତୀ ସମୟରେ ନୃସିଂହ ମହାପ୍ରଭୁଙ୍କର ଶାନ୍ତ ରୂପ, ଶାନ୍ତ ନୃସିଂହ ରୂପରେ ଭଗବାନ ଶାନ୍ତ ହେଇଛନ୍ତି। ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ଶାୟିତ ହିରଣ୍ୟକଶ୍ୟପକୁ ବିଦାରଣ କରୁଥିବାର ଦୃଶ୍ୟ, ମାନେ ହିରଣ୍ୟକଶ୍ୟପ ଶୋଇଛି, ହିରଣ୍ୟକଶ୍ୟପକୁ ବିଦାରଣ କରୁଛନ୍ତି ଭଗବାନ ନୃସିଂହ। ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର ଓ ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶ୍ୟପକୁ ବିଦାରଣ ମୁଦ୍ରାରେ ଭଗବାନ ନୃସିଂହ ରହିଥାନ୍ତି। ଇଏ ହେଲା ଉଗ୍ର ନୃସିଂହ। ଉଗ୍ର ନୃସିଂହଙ୍କର ସ୍ୱରୂପ କ'ଣ ନା ହିରଣ୍ୟକଶ୍ୟପକୁ ମହାପ୍ରଭୁ ବିଦାରଣ କରୁଛନ୍ତି। ଦୁଷ୍ଟ ଦୈତ୍ୟ ହିରଣ୍ୟକଶ୍ୟପୁ ଯେତେବେଳେ ପ୍ରହ୍ଲାଦକୁ ଅନେକ କଷ୍ଟ ଦେଇଛନ୍ତି, ହିରଣ୍ୟକଶ୍ୟପୁ କ'ଣ କଷ୍ଟ ଦେଲେ ନା ପାହାଡ଼ ତଳକୁ ପକେଇଦେଲେ ପ୍ରହ୍ଲାଦଙ୍କୁ। ତଥାପି ପ୍ରହ୍ଲାଦଙ୍କର କିଛି ହେଲାନି। କାରଣ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାକୁ ପ୍ରଭୁ ରଖିବେ ତାର କିଏ ବା କ'ଣ କରିପାରିବ? ତାର କେହି କିଛି କରିପାରିବେ ନାହିଁ, କାରଣ ପ୍ରଭୁ ରଖିଛନ୍ତି ନା। ଆଉ ଯାହାକୁ ପ୍ରଭୁ ନ ରଖିବେ ତାକୁ ଯେତେ ଶତଚେଷ୍ଟା କରିକି ରଖିବାକୁ ଆମେ ଚେଷ୍ଟା କରିବା, ସେ ରହିବ ନାହିଁ, କାରଣ ତାକୁ ପ୍ରଭୁ ରଖୁନାହାନ୍ତି। ତେଣୁ ଇଏ ହେଉଛି କଥା ସିଦ୍ଧାନ୍ତ। ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ଅନେକ ଯାତନା ଦେଇଛି, ଅନେକ ଦୁଃଖ, ଅନେକ କଷ୍ଟ ସର୍ପମାନଙ୍କର ମଧ୍ୟରେ ଛାଡ଼ି ଦେଇଛି, ଏବଂ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ମଧ୍ୟ ଅଗ୍ନିରେ ଭକ୍ତ ପ୍ରହ୍ଲାଦଙ୍କୁ ଧରିକିରି ପ୍ରବେଶ କରିଛନ୍ତି ଅଗ୍ନିରେ। ବର ପାଇଥିଲେ ମଧ୍ୟ କିଏ? ହୋଲିକା ବର ପାଇଛନ୍ତି। ହୋଲିକା କ'ଣ ବର ପାଇଛନ୍ତି ନା ଅଗ୍ନିରେ ସିଏ ଜଳିବେ ନାହିଁ। କିନ୍ତୁ ଦେଖନ୍ତୁ ଭକ୍ତର ପ୍ରତାପ, ଭକ୍ତିର ଶକ୍ତି, ପ୍ରହ୍ଲାଦଙ୍କର କିଛି ହେଲାନି। ନୃସିଂହ ମହାପ୍ରଭୁଙ୍କର କୃପାରେ ହୋଲିକା ନିଜେ ଦହନ ହେଇଗଲେ, ଅଗ୍ନିରେ ଭସ୍ମ ହେଇଗଲେ, କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କର କିଛି ହେଲାନି। ତେଣୁ ଯେତେବେଳେ ହିରଣ୍ୟକଶ୍ୟପୁ ପ୍ରହ୍ଲାଦଙ୍କୁ ପଚାରିଛି ଶେଷରେ, ତୋର ପ୍ରଭୁ କେଉଁଠି ଅଛନ୍ତି?
ନା ବାପା, ମୋର ପ୍ରଭୁ ସର୍ବତ୍ର ଅଛନ୍ତି, ମୁଁ ତାଙ୍କୁ ସବୁଆଡ଼େ ଦେଖିପାରୁଛି, ସେ କେଉଁଠି ନାହାନ୍ତି, ତାଙ୍କୁ ଯେଉଁଠି ଦେଖିବା ସେଇଠି ଅଛନ୍ତି। ଦେଖିବାର ଦୃଷ୍ଟିଶକ୍ତି ଦରକାର, ତାଙ୍କୁ ଦେଖିବା ପାଇଁ ସେ ଆଖି ଦରକାର, ଜ୍ଞାନର ଆଖି, ଜ୍ଞାନ ଚକ୍ଷୁ ଦରକାର, ଭକ୍ତି ଭାବ ଦରକାର। ହିରଣ୍ୟକଶ୍ୟପ କହିଲା, କ'ଣ ଏ ସ୍ତମ୍ଭ ଭିତରେ ଅଛନ୍ତି? ନା ହଁ, ପ୍ରଭୁ ଏ ସ୍ତମ୍ଭ ଭିତରେ ଅଛନ୍ତି। ଭଗବାନ ସେଇଠି ପ୍ରକଟ ହେଇଯାଇଛନ୍ତି। ତେଣୁ ନୃସିଂହ ମହାପ୍ରଭୁ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ହିରଣ୍ୟକଶ୍ୟପକୁ ଧରିଛନ୍ତି। କାରଣ ଦେଖନ୍ତୁ, ନୃସିଂହ ମହାପ୍ରଭୁ ଯେତେବେଳେ ପ୍ରକଟ ହେଲେ ସେତେବେଳେ ମଧ୍ୟାହ୍ନ ସମୟ ହେଇଥିଲା, ଦ୍ୱିପ୍ରହର ସମୟ। ଏବଂ ହିରଣ୍ୟକଶ୍ୟପ ତ ଦ୍ୱିପହରେ ମରିବନି ନା, ହିରଣ୍ୟକଶ୍ୟପ ମରିବ କେତେବେଳେ? ନା ସନ୍ଧ୍ୟା ସମୟରେ ମରିବ। କାରଣ ବ୍ରହ୍ମାଙ୍କଠୁ ବର ପାଇଛି ହିରଣ୍ୟକଶ୍ୟପ, ଅସ୍ତ୍ରରେ ମରିବନି କି ଶସ୍ତ୍ରରେ ମରିବନି, ମନୁଷ୍ୟ ମାରିପାରିବେ ନାହିଁ କି ପଶୁ ମାରିପାରିବେ ନାହିଁ, କେଉଁ ଦିନରେ ମରିବନି କି ରାତିରେ ମରିବ ନାହିଁ, ଏବଂ ଘରେ ମରିବନି, ବାହାରେ ମରିବନି, 12 ମାସରେ ମରିବନି। ଏହିପରି ଅନେକ ବର ପାଇଯାଇଛି ନା ବ୍ରହ୍ମାଙ୍କ ଠାରୁ। ହିରଣ୍ୟକଶ୍ୟପ ଭାବିଛି କ'ଣ ନା ମୁଁ ଅମର ହେଇଗଲି, ମୁଁ ଆଉ ମରିପାରିବିନି, ମୋତେ ମାରିବା ବାଲା ଏ ଜଗତରେ କେହି ନାହାନ୍ତି। ତେଣୁ ଉତ୍ପାତ କରୁଥିଲା। ତେଣୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ। ଭଗବାନ ଯେତେବେଳେ ଅଧର୍ମ ହେବ, ଅଧର୍ମ ଯେତେବେଳେ ଚରମରେ ପହଞ୍ଚିବ, ପାପ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଯେତେବେଳେ ଏ ଚରମରେ ପହଞ୍ଚିଯିବ, ଭଗବାନ ଆସନ୍ତି, ଭଗବାନ ଅବତାର ନେଇକରି ଆସନ୍ତି। ଉଗ୍ର ନୃସିଂହ ରୂପ ଧାରଣ କରିକିରି ସ୍ତମ୍ଭରୁ ପ୍ରକଟ ହେଇଗଲେ ମହାପ୍ରଭୁ। ସେଇ ଯେଉଁ ଅପୂର୍ବ ନୃସିଂହ ରୂପ, ଆହା, ହିରଣ୍ୟକଶ୍ୟପ ଆଗ ଦେଖିଦେଇକିରି ଆଗ ବିଚଳିତ ହେଇଗଲା। ଇଏ କିଏ? ଇଏ ନରସିଂହ ରୂପ। ପୁରୁଷ ପରାପର ବ୍ରହ୍ମ ସତ୍ୟେନ ସ୍ଫୁର ସ୍ଫୁର ବିଜୃମ୍ଭ ବିଜୃମ୍ଭ ଆକ୍ରମ ଆକ୍ରମ ଗର୍ଜ ଗର୍ଜ ମୁଞ୍ଚ ମୁଞ୍ଚ ସିଂହନାଦ ବିଦାରୟ ବିଦାରୟ ବିଦ୍ରାବୟ ବିଦ୍ରାବୟ ଆବେଶ ଆବେଶ ସର୍ବମନ୍ତ୍ର ରୂପାଣି ସର୍ବମନ୍ତ୍ର ଜାତିଶ୍ଚ ହନ ହନ ଛିନ୍ଦି ଛିନ୍ଦି ସଂକ୍ଷିପ ସଂକ୍ଷିପ ଦର ଦର ଦାରୟ ଦାରୟ। ତେଣୁ ଏଇ ଯେଉଁ ଭୟଙ୍କର ରୂପ ଦେଖିଲା କିଏ ନା ହିରଣ୍ୟକଶ୍ୟପ। ତ ଯେତେବେଳେ ହିରଣ୍ୟକଶ୍ୟପ ଦେଖିଦେଇଛି, କିଛି ବୁଝିପାରିଲାନି, ଇଏ କିଏ? ଇଏ ମନୁଷ୍ୟ ନା ଇଏ ସିଂହ ନା ଇଏ ପଶୁ? ଅଧା ଦେଖିବେ ଶରୀର ନୃସିଂହଙ୍କର, ଅଧା ଶରୀର ମନୁଷ୍ୟ ପରି ନର, ଏବଂ ଆଉ ମସ୍ତକ ଦେଖିବେ ସିଂହ, ଏବଂ ନଖ ମଧ୍ୟ ଦେଖିବେ ଭଗବାନଙ୍କର ବଜ୍ର ନଖ, ସେ ମଧ୍ୟ ସିଂହର ନଖ। ତେଣୁ ହିରଣ୍ୟକଶ୍ୟପ ବୁଝିପାରିଲାନି ଇଏ କିଏ। ଏବଂ ଯେତେବେଳେ ଖେଳିଛନ୍ତି, ଯେମିତି ଛୋଟ ପିଲାଟି ଖେଳେ ବଡ଼ ଲୋକମାନଙ୍କ ସହିତ, ଭଗବାନ ସେମିତି ହିରଣ୍ୟକଶ୍ୟପ ଆଗ ଖେଳିଲେ, ଆଗ ସନ୍ଧ୍ୟା ପର୍ଯ୍ୟନ୍ତ, ମଧ୍ୟାହ୍ନ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳିଲେ। ହିରଣ୍ୟକଶ୍ୟପ ଭାବିଲା ଯେ ମୁଁ ମାନେ ଭଗବାନ ଧରୁଥାନ୍ତି ହିରଣ୍ୟକଶ୍ୟପକୁ, ପୁଣି ଛାଡ଼ି ଦେଉଥାନ୍ତି, କାରଣ ମରିବନି ନା, ସେ ବର ପାଇଛି। ବ୍ରହ୍ମାଙ୍କର ବଚନ କେତେବେଳେ ମାନେ ଅସତ୍ୟ ହେବ ନାହିଁ, ବ୍ରହ୍ମାଙ୍କର ବଚନ। ଭଗବାନ କ'ଣ କଲେ? ଖେଳେଇଲେ। କାହାକୁ ଖେଳେଇଲେ ନା ହିରଣ୍ୟକଶ୍ୟପକୁ ଖେଳେଇଲେ ଆଗ। ତାପରେ ଯେମିତି ସନ୍ଧ୍ୟା ହେଇଯାଇଛି, ହିରଣ୍ୟକଶ୍ୟପକୁ କହିଲେ, ରେ ହିରଣ୍ୟକଶ୍ୟପ, କ'ଣ ବର ପାଇଥିଲୁ ମନ ପକା। ନା ମୁଁ ତ ମରିବିନି, ମୋତେ ବ୍ରହ୍ମା ଦେଇଛନ୍ତି। ନା କ'ଣ ବର ପାଇଛୁ? ନା ମୁଁ ଦିନରେ ମରିବିନି କି ରାତିରେ ମରିବିନି। ନା ଏଇଟା ଦିନ ନୁହଁ କି ରାତି ନୁହଁ, ଏଇଟା ହେଉଛି ସନ୍ଧ୍ୟା ସମୟ। ନା ଆଚ୍ଛା, ସନ୍ଧ୍ୟା ସମୟ। ନା ହଁ। ନା ଆଉ କ'ଣ ବର ପାଇଥିଲୁ? ନା ମୁଁ ବର ପାଇଥିଲି ମୋତେ ମନୁଷ୍ୟ ମାରିପାରିବେନି କି ସିଂହ ପଶୁ ମାରିପାରିବେ ନାହିଁ। ନା ଦେଖେ, ମୁଁ ଅଧା ନର ଅଧା ସିଂହ, ମୁଁ ମନୁଷ୍ୟ ନୁହଁ, ସମ୍ପୂର୍ଣ୍ଣ ମନୁଷ୍ୟ ନୁହଁ କି ସମ୍ପୂର୍ଣ୍ଣ ପଶୁ ନୁହଁ। ନା ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଆପଣ ତ ଶଙ୍ଖ ଚକ୍ର ଗଦାପଦ୍ମ ଧରିଛନ୍ତି, ମୋତେ କେଉଁଥିରେ ମାରିବେ? ନା ରେ ଦେଖେ, ମୁଁ ବର୍ତ୍ତମାନ ତୋତେ ମୋର ବଜ୍ର ନଖରେ ବଧ କରିବି। ନା ଆଚ୍ଛା ଆଚ୍ଛା, ମୁଁ 12 ମାସରେ ମରିବିନି। ଭଗବାନ ଆଉ ଗୋଟେ ମାସ କଲେ, ଯାହା ନାଁ ହେଉଛି ଅଧିକ ମାସ, ମଳ ମାସ। ଏପଟେ ସତ୍ୟନାରାୟଣ ମହାପ୍ରଭୁଙ୍କର ମନ୍ଦିରରୁ ଦର୍ଶନ କରୁଛନ୍ତି ସତ୍ୟନାରାୟଣ ମହାପ୍ରଭୁଙ୍କର। ତ ହିରଣ୍ୟକଶ୍ୟପ ଯେତେବେଳେ ଏ କଥା କହିଛି, ଭଗବାନ ସେଇଠି ହିରଣ୍ୟକଶ୍ୟପକୁ ବିଦାରଣ କରିଛନ୍ତି, ବକ୍ଷକୁ ବିଦାରଣ କରିଛନ୍ତି, ଭକ୍ତର ମାନକୁ ରକ୍ଷା କରିଛନ୍ତି ଭକ୍ତର। ଆଉ ଏମିତି ଠାକୁର ହେଉଛନ୍ତି ମହାପୁରୁ, ଏମିତି ଠାକୁର ସେଠି ବାପକୁ ମାରିକିରି ପୁଅକୁ ଆଉଁସୁଛନ୍ତି। ଦେଖନ୍ତୁ, ପୁଅ ମଧ୍ୟ ପ୍ରଭୁଙ୍କୁ ପ୍ରଣାମ କରୁଛି। ଇଏ ହେଉଛି ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳା। ଏପଟେ ସତ୍ୟନାରାୟଣ ମହାପ୍ରଭୁଙ୍କର ଚନ୍ଦନ ବେଶ ଚାଲିଛି, ଚନ୍ଦନ ଶୃଙ୍ଗାର ଚାଲିଛି। ପ୍ରତ୍ୟେକ ଦିନ ଦୈନନ୍ଦିନ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ ସତ୍ୟନାରାୟଣଙ୍କର ଚନ୍ଦନରେ। କାରଣ ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାଗଲା, ବିଷ୍ଣୁଙ୍କୁ ପ୍ରତ୍ୟେକ ଦିନ ଯିଏ ଚନ୍ଦନ ଅର୍ପଣ କରନ୍ତି ନିଶ୍ଚିତ ଭାବରେ ତାଙ୍କୁ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ସେହି ବିଧି ଅନୁସାରେ ଯେହେତୁ ଏଠି ପୂଜା ପ୍ରତ୍ୟେକ ଦିନ ଚନ୍ଦନର ବେଶ, ଚନ୍ଦନର ଶୃଙ୍ଗାର ମହାପ୍ରଭୁ ସତ୍ୟନାରାୟଣଙ୍କୁ ଏଠି କରାଯାଇଥାଏ। ଗରୁଡ଼ ସମ୍ମୁଖ ଭାଗରେ ଗରୁଡ଼ ମଧ୍ୟ ଉପବେଶନ କରିଛନ୍ତି। ଅପୂର୍ବ ବିଗ୍ରହ, କମନୀୟ ବିଗ୍ରହ, ଅତ୍ୟନ୍ତ କମନୀୟ ବିଗ୍ରହ ସତ୍ୟନାରାୟଣ ମହାପ୍ରଭୁଙ୍କର। ତ ଇଏ ହେଲେ ଉଗ୍ର ନୃସିଂହ। ନୃସିଂହଙ୍କର ଯେଉଁ ଦୁଇଟି ରୂପ ରହିଛି, ଆପଣ ଦେଖୁଥିଲେ ଉଗ୍ର ନୃସିଂହଙ୍କର ରୂପ ଏବଂ ଶାନ୍ତ ନୃସିଂହ କ'ଣ ନା, ଶାନ୍ତ ନୃସିଂହଙ୍କର ମାନେ ଉପର ଦୁଇ ହସ୍ତରେ ପ୍ରଭୁ ଧରିଥାନ୍ତି ଶଙ୍ଖଚକ୍ର ଧରିଥାନ୍ତି ଏବଂ ତଳ ଦୁଇ ବାମ ଏବଂ ଦକ୍ଷିଣ ହସ୍ତ ଇଏ ଅଭୟ ମୁଦ୍ରାଯୁକ୍ତ ଏବଂ ସୁଖାସନରେ ପ୍ରଭୁ ଉପବେଶନ କରିଥାନ୍ତି। ଇଏ ହେଲେ ଶାନ୍ତ ନୃସିଂହଙ୍କର ରୂପ। ସୁଖାସନରେ ପ୍ରଭୁ ଉପବେଶନ କରିଥାନ୍ତି। ଏହି ନୃସିଂହଙ୍କର ବାମ ଜାନୁ ଉପରେ ଲକ୍ଷ୍ମୀ ବସିଥାନ୍ତି। ଲକ୍ଷ୍ମୀ ଉପବେଶନ କରିକିରି ଦକ୍ଷିଣ ହସ୍ତରେ ଗୋଟେ ପାନ ଖଣ୍ଡେ ଧରିଥାନ୍ତି ଲକ୍ଷ୍ମୀ, ଅର୍ଥାତ୍ ତାମ୍ବୁଳଟିଏ ଧରିକିରି ନୃସିଂହଙ୍କୁ ପ୍ରଦାନ କରୁଥାନ୍ତି ନା ନାଇଁ? ସିଏ ହେଲେ ଶାନ୍ତ ନୃସିଂହ। ଏବଂ ଶ୍ରୀ ନୃସିଂହ ହେଉଛନ୍ତି କିଏ ନା ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ। ନୃସିଂହ କିଏ? ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ ହେଉଛନ୍ତି ନୃସିଂହ ମହାପ୍ରଭୁ। ଦେଖୁନାହାନ୍ତି, ସ୍ତମ୍ଭ ଭିତରୁ ବାହାରିଲେ, ଜଡ଼ ଭିତରୁ ବାହାରିଲେ, ମାନେ ଭକ୍ତର କଥାକୁ ବଚନକୁ ରକ୍ଷା କରିବା ପାଇଁ। ଭଗବାନ ସର୍ବବ୍ୟାପକ, ସେଇ ବ୍ରହ୍ମ ସର୍ବବ୍ୟାପକ, କିନ୍ତୁ ଭକ୍ତର ମାନକୁ ବଚନକୁ ରକ୍ଷା କରିବା ପାଇଁ ଅପୂର୍ବ ରୂପ ପ୍ରଭୁ ଧରିଲେ। ଏବଂ ସେ ଇଏ ହେଲେ ଶାନ୍ତ ନୃସିଂହ। ଉଗ୍ର ନୃସିଂହ କ'ଣ, ଶାନ୍ତ ନୃସିଂହ କ'ଣ? ନୃସିଂହଙ୍କର ଦୁଇଟି ରୂପର ଆରାଧନା କରାଯାଇଥାଏ, ଉପାସନା କରାଯାଇଥାଏ ସର୍ବତ୍ର। ସେଇ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି। ତ ଯେତେବେଳେ ମାଳବ ଦେଶର ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଇଏ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କର ମାହାତ୍ମ୍ୟକୁ ଶୁଣିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତ ତାଙ୍କର ଦର୍ଶନ ନିମିତ୍ତ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ଶୁକ୍ରବାର ଦିନ ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କଲେ। ମାଳବ ଦେଶରୁ ବାହାରିଲେ। ଯାତ୍ରାନୁକୂଳଂ ବିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ ଜ୍ୟେଷ୍ଠ କୃଷ୍ଣେ ତରେ ପକ୍ଷେ ପୁଷ୍ୟର୍କ୍ଷେ ଲଗ୍ନ ଉତ୍ତମେ। ସ୍କନ୍ଦ ପୁରାଣରେ କଥା କୁହାଗଲା ଯେ ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଆଉ ଲିଙ୍ଗରାଜ ତାଙ୍କୁ ଶ୍ରୀ ନୃସିଂହଙ୍କର ଉପାସନା କରିବା ପାଇଁ ସେଇଠି ଲିଙ୍ଗରାଜ ହିଁ ନିଜେ ମାନେ ଆଦେଶ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଲିଙ୍ଗରାଜ ମହାପ୍ରଭୁ, କ'ଣ ତମେ ଦୁଇଟି କଥା କରିବ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଲିଙ୍ଗରାଜଙ୍କ ପାଖକୁ ଆସିଲେ, ଲିଙ୍ଗରାଜଙ୍କୁ ପ୍ରଣାମ କରିଛନ୍ତି। କାରଣ ଯେତେ ଲିଙ୍ଗ ରହିଛନ୍ତି, ରଜା ହେଉଛନ୍ତି ଲିଙ୍ଗରାଜ। ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କର ଦର୍ଶନ ଅବଶ୍ୟ କରିବା ଦରକାର ଭକ୍ତମାନଙ୍କୁ। ଏବଂ ଯେଉଁମାନେ ପୁରୀ ଆସୁଛନ୍ତି, ପୁରୀ ଆସିବା ବେଳକୁ ଯଦି ଆପଣ ଭୁବନେଶ୍ୱର ଦେଇକରି ଆସୁଛନ୍ତି, ଅବଶ୍ୟ ଲିଙ୍ଗରାଜଙ୍କର ଦର୍ଶନ କରିବେ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଲିଙ୍ଗରାଜ ସେଠି ଦୁଇଟି କଥା ଆଜ୍ଞା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଣାମ କଲେ। ଲିଙ୍ଗରାଜ ପ୍ରସନ୍ନ ହେଇକରି କହିଲେ, ହେ ରାଜନ, ତମେ ଦୁଇଟି କଥା କରିବ। ନା ଭଗବାନ, କ'ଣ କରିବି? ନା ନୃସିଂହଙ୍କର ଉପାସନା କର, ଶ୍ରୀକ୍ଷେତ୍ରରେ ନୃସିଂହ ମହାପ୍ରଭୁଙ୍କର ଉପାସନା କର। ନା ଆଉ ଗୋଟିଏ କ'ଣ କରିବି? ନା ସହସ୍ର ଅଶ୍ୱମେଧ ଯଜ୍ଞ କର। ଇଏ ନିର୍ଦ୍ଦେଶ ଦେଲେ କିଏ? ନା ଲିଙ୍ଗରାଜ ମହାପ୍ରଭୁ। କିନ୍ତୁ କାରଣ କ'ଣ? ନା କାରଣ ଯମରାଜଙ୍କର ପ୍ରାର୍ଥନାରେ ମହାପ୍ରଭୁ ଆଉ ନାହାନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଆଇଲା ବେଳକୁ ନୀଳମାଧବ ନାହାନ୍ତି। କାରଣ କାହିଁକି ନା ଯମରାଜ ଆସିକରି ପ୍ରାର୍ଥନା କରିଦେଇଛନ୍ତି। କ'ଣ ପ୍ରାର୍ଥନା କରିଛନ୍ତି? ନା ପ୍ରଭୁ, ଆପଣଙ୍କର ଇଏ ଇନ୍ଦ୍ର ନୀଳମଣି, ଏ ଯେଉଁ ଅପୂର୍ବ ବିଗ୍ରହ, ଇଏ ଆପଣଙ୍କୁ ଦର୍ଶନ ମାତ୍ରେ ଜୀବ ମୁକ୍ତି ପାଇଯାଉଛି। ଯେଡ଼େ ବଡ଼ ପାପିଟିଏ ହେଲେ ସିଏ ଯଦି ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କୁ ଦର୍ଶନ କରିଦେଉଛି, ସିଏ ମୁକ୍ତି ପାଇଯାଉଛି। ଯମରାଜ ପ୍ରାର୍ଥନା କଲେ ପ୍ରଭୁ ନୀଳମାଧବଙ୍କୁ। ଆଉ ସେଇଥିପାଇଁ ନୀଳଗିରିରୁ ମହାପ୍ରଭୁ ଅନ୍ତର୍ହିତ ହେଇଗଲେ, ମାନେ କୁଆଡ଼େ ଲୁଚିଗଲେ ମହାପ୍ରଭୁ। ଲିଙ୍ଗରାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ? ନିଜର ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରି ନୀଳ ପର୍ବତ ଆରୋହଣ କରିଥିଲେ। ଆଉ ସେଠାରେ କୃଷ୍ଣାଗୁରୁ ବୃକ୍ଷର ଅଧୋଭାଗରେ ବିପଦ ଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏକ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ। ସେହି ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଶ୍ରୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ମଧ୍ୟ ଦର୍ଶନ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏବଂ ଲକ୍ଷ୍ମୀ ନାରାୟଣଙ୍କର ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କର ସମ୍ମୁଖରେ ସୁଦର୍ଶନ ଏବଂ ଯୋଡ଼ହସ୍ତରେ ଗରୁଡ଼ ବିରାଜମାନ କରିଥିଲେ। ସ୍କନ୍ଦ ପୁରାଣ ବର୍ଣ୍ଣନାନୁସାରେ ନୀଳଗିରି ବା ନୀଳାଚଳ ହେଉଛି ଇଏ ଯାଗଯଜ୍ଞର ଏକ ପବିତ୍ର କ୍ଷେତ୍ର। ଇଏ ଗୋଟେ ଯଜ୍ଞର ପବିତ୍ର କ୍ଷେତ୍ର। ଏଠି ଅନେକ କାଳରୁ, ବହୁ ପ୍ରାଚୀନ କାଳରୁ ଏଠି ଯଜ୍ଞ ଚାଲି ଆସୁଛି। ତେଣୁ ଇଏ କ୍ଷେତ୍ରରେ ଯଜ୍ଞାନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ମଧ୍ୟ ଯଜ୍ଞକର୍ତ୍ତାମାନଙ୍କର, ଯଜ୍ଞକର୍ତ୍ତାର ସମସ୍ତ ଅଭିଳାଷ ପୂରଣ ହୋଇଥାଏ। ତେଣୁ ଇଏ କ୍ଷେତ୍ରରେ ଯଜ୍ଞ କରିବା ହେଉଛି ସର୍ବଶ୍ରେଷ୍ଠ କଥା। ତେଣୁ ଦେଖନ୍ତୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଠିକି ଆସିଛନ୍ତି, ଏଠି ଯଜ୍ଞ କରିଛନ୍ତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରିଛନ୍ତି ଏବଂ ସହସ୍ର ଅଶ୍ୱମେଧ ଯଜ୍ଞ କରିକିରି ଶ୍ରୀ ନୃସିଂହଙ୍କୁ ପ୍ରକାଶ କରିଛନ୍ତି ଏଠି। ଆଉ ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ ଏ କ୍ଷେତ୍ରରେ। ଏବଂ ନାରଦଙ୍କର ପରାମର୍ଶ କ୍ରମେ ନୀଳଗିରିର ଉତ୍ତର ଦିଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅଧିଷ୍ଠିତ ନୀଳକଣ୍ଠେଶ୍ୱର ମହାଦେବଙ୍କର ନିକଟରେ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ପାଖରେ, ସେଇଠି ନୃସିଂହ କ୍ଷେତ୍ର ସ୍ଥାପନ କରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ନୃସିଂହ କ୍ଷେତ୍ରକୁ ସ୍ଥାପନ କରି ସହସ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ। କାରଣ ଦେଖନ୍ତୁ, ସ୍କନ୍ଦ ପୁରାଣରେ ମଧ୍ୟ ପ୍ରମାଣ ଆସେ, ସ୍ଥାପୟାମ୍ୟଗ୍ରତୋ ରାଜନ ନୃସିଂହಂ ବାରୁଣୀ ମୁଖଂ ଅନ୍ତର୍ହିତ ହି ଭଗବାନ ପ୍ରତ୍ୟକ୍ଷୋସୌ ନୃକେଶରୀ। ମହର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ଆମେମାନେ ତ ନୀଳକଣ୍ଠଙ୍କର ନିକଟକୁ ଯିବା। ହେ ରାଜା, ମୁଁ ପ୍ରଥମେ ସେଇ ସର୍ବରାକ୍ଷସନାଶକ ସର୍ବବିଘ୍ନ ବିନାଶୀ ଶ୍ରୀ ନରସିଂହ ଦେବଙ୍କୁ ପଶ୍ଚିମାଭିମୁଖୀ, ଏହି ମାନେ ନୃସିଂହଙ୍କୁ ପଶ୍ଚିମାଭିମୁଖୀ କରିକିରି ସ୍ଥାପନ କରିବି। ଭଗବାନ ଅନ୍ତର୍ଧ୍ୟାନ ହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନରକେଶରୀ ବିଦ୍ୟମାନ ଅଛନ୍ତି। ତେଣୁ ଯଜ୍ଞ ଆରମ୍ଭ ପୂର୍ବରୁ ସେଠାରେ ଏକ ପଶ୍ଚିମାଭିମୁଖୀ ମନ୍ଦିର ନିର୍ମାଣ କରିବା ନିମନ୍ତେ ବିଶ୍ୱକର୍ମାଙ୍କର ପୁତ୍ରଙ୍କୁ ମୁଁ ସ୍ମରଣ କରୁଛି। ସେ ତତ୍କ୍ଷଣାତ୍ ଉପସ୍ଥିତ ହୋଇକରି ଏକ ପଶ୍ଚିମାଭିମୁଖୀ ପ୍ରାସାଦ ନିର୍ମାଣ କରିବେ। ସ୍ମରଣାନ୍ମମ ଚାଗତ୍ୟ ସୁତୋ ବୈ ବିଶ୍ୱକର୍ମଣ। ଯେତେବେଳେ ସ୍ମରଣ କରିଛନ୍ତି କାହାକୁ? ବିଶ୍ୱକର୍ମାଙ୍କୁ। ବିଶ୍ୱକର୍ମାଙ୍କର ପୁତ୍ରଙ୍କୁ ନାରଦ ଯେତେବେଳେ ସ୍ମରଣ କରିଛନ୍ତି ଏବଂ ଯଥାଶୀଘ୍ର କହିଛନ୍ତି କ'ଣ ନା, ଯଥାଶୀଘ୍ର ପ୍ରାଚୀରୀ ଏବଂ ତୋରଣ ବିଶିଷ୍ଟ ନରସିଂହ ଦେବଙ୍କର ଏକ ସୁଦୃଶ୍ୟ ପ୍ରସାଦ ପଶ୍ଚିମାଭିମୁଖୀ କରିକିରି ଉତ୍ତମ ଭାବରେ ନିର୍ମାଣ କରନ୍ତୁ। ନା ନାଇଁ, ସେ ଦେବଶିଳ୍ପୀ କ'ଣ କଲେ ନା, ସେ ଦେବଶିଳ୍ପୀ ମନ୍ଦିର 4 ଦିନ ଭିତରେ ନିର୍ମାଣ କରିଦେଲେ। ମନ୍ଦିର ନିର୍ମାଣ କାର୍ଯ୍ୟ 4 ଦିନେ ଶେଷ, ସେହି ଦେବଶିଳ୍ପୀ କଲେ ମହିମା ପ୍ରକାଶ। ଶୁଭ ଲକ୍ଷଣରେ ଯୁକ୍ତ ନରସିଂହ ମୂର୍ତ୍ତି, ରତ୍ନ ସିଂହାସନେ ନେଇ ସ୍ଥାପିଲେ ଝଟତି। ଏ ସ୍କନ୍ଦ ପୁରାଣ ଓଡ଼ିଆରେ ଇଏ କଥା ବର୍ଣ୍ଣନା ଆସେ। ତ ଏକ ମନୋରମ ପଶ୍ଚିମ ଆଡ଼ିକି ମୁହଁ ହେଇଥିବ, ପଶ୍ଚିମାଭିମୁଖୀ ଗୋଟେ ମନୋରମ ସୁନ୍ଦର ମନ୍ଦିରଟିଏ ନିର୍ମାଣ କଲେ। ମନ୍ଦିର କେତେ ଦିନରେ ସରିଗଲା? 4 ଦିନରେ ସେ ମନ୍ଦିର ନିର୍ମାଣ ସରିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ନୃସିଂହନାଥଙ୍କୁ ନାରଦ ମହର୍ଷିଙ୍କର ଦ୍ୱାରା ପ୍ରତିଷ୍ଠା କରେଇ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ରାଜା ଦେବର୍ଷିଗଣ, ଇନ୍ଦ୍ରାଦି ଦେବଗଣ, ମର୍ତ୍ତ୍ୟ ଓ ପାତାଳବାସୀଙ୍କୁ ଆବାହନ କରି ଅନୁଷ୍ଠିତ ମହାଯଜ୍ଞରେ ଅଗ୍ନି ଆଧାନ ଠାରୁ ଅବଭୃତ ସ୍ନାନ ପର୍ଯ୍ୟନ୍ତ ସମସ୍ତ କର୍ମ ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ବିଧି ମୁତାବକ ଯଜ୍ଞ କାର୍ଯ୍ୟ କରେଇଥିଲେ। ଏବଂ ଅବଭୃତ ସ୍ନାନର 7 ଦିନ ପୂର୍ବରାତ୍ରିର ଶେଷ ପ୍ରହରରେ ରାଜା ସେଇ ଯଜ୍ଞର ଅନଳ ଶିଖା ମଧ୍ୟରେ ନୃସିଂହ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ଏବଂ ନୃସିଂହଙ୍କର ଏକକ ବିଗ୍ରହରେ ହଳମୂଷଳଧାରୀ ବଳଭଦ୍ରଙ୍କର ଛତ୍ରାକାର ରୂପ ମଧ୍ୟରେ ନାରାୟଣ ନୃହରି କୋଳରେ ଶ୍ରୀଦେବୀଙ୍କୁ ଧାରଣ କରି ଏକ ବ୍ରହ୍ମ ତ୍ରିଧା ବିଭକ୍ତ ହୋଇକରି ଗୋଟିଏ ଚକ୍ରର ନେମି ମଧ୍ୟରେ ପରିଦୃଷ୍ଟ ହୋଇଛନ୍ତି। ଏ ଦୃଶ୍ୟକୁ ଦର୍ଶନ କରିଥିଲେ। ଏବଂ ଶ୍ରୀମନ୍ଦିର ମଧ୍ୟସ୍ଥ ଦେଖିବେ ଚିତ୍ରିତ ନୃସିଂହ ମୂର୍ତ୍ତି ମଧ୍ୟରେ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଚିତ୍ରିତ ଯଜ୍ଞ ଜଗନ୍ନାଥ ମୂର୍ତ୍ତିଙ୍କୁ ଯଜ୍ଞ ନୃସିଂହ ମୂର୍ତ୍ତି ମଧ୍ୟ ବୋଲି କୁହାଯାଇଥାଏ। ଏବଂ ଯେଉଁ ନୃସିଂହ ବିଗ୍ରହଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞାନୁଷ୍ଠାନ କରିଥିଲେ, ସେହି କ୍ଷେତ୍ର ନୃସିଂହ କ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି, ଯାହାକି ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ନୃସିଂହଙ୍କର ମନ୍ଦିର ରହିଛନ୍ତି ଏବଂ ସେହି ନୃସିଂହ ହିଁ ଯଜ୍ଞ ନୃସିଂହ ନାମରେ ପୂଜିତ। ତେଣୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ଉତ୍ତର ପୂର୍ବ କୋଣରେ ସେଠି ଯଜ୍ଞ ନୃସିଂହଙ୍କର ମନ୍ଦିର ଅବସ୍ଥିତ, ଆଉ ସେଇ ମନ୍ଦିରଟି ମଧ୍ୟ ପଶ୍ଚିମାଭିମୁଖୀ। ତେଣୁ ଭଗବାନ ନରସିଂହ ପଶ୍ଚିମାଭିମୁଖରେ ବିରାଜମାନ କରିଛନ୍ତି ସେଇଠି। ଏବଂ ଭଗବାନ ନୃସିଂହଙ୍କର ବିଗ୍ରହ ସେଠି ଯଦି ଆପଣ ଦେଖିବେ, ଅତି ସୁନ୍ଦର କମନୀୟ ବିଗ୍ରହ। ଏବଂ ଭଗବାନ ନୃସିଂହଙ୍କର ସେ ସ୍ଥାନରେ ଭଗବାନ ଅନେକ ଭକ୍ତମାନେ ସେଠି ଯାଇକରି ଦର୍ଶନ କରିଥାନ୍ତି। ଏବଂ ଶ୍ରୀକ୍ଷେତ୍ରର ଅନ୍ୟ କେଉଁଠି ସେଠି ଯେପରି ଭାବରେ ମୂର୍ତ୍ତି ପୂଜା ପାଆନ୍ତି, ଏପରି ଶ୍ରୀକ୍ଷେତ୍ରର ଅନ୍ୟ କେଉଁଠି ଏପରି ମୂର୍ତ୍ତି ଦେଖାଯାଏ ନାହିଁ। କାରଣ ଏହି ଜାମ୍ବବାନ ମୂର୍ତ୍ତି ଶ୍ରୀକ୍ଷେତ୍ରର ଅନନ୍ୟ ଆକର୍ଷଣ। ଏବଂ ଯେଉଁ ସୁନ୍ଦର ମୂର୍ତ୍ତି ରହିଛନ୍ତି ନୃସିଂହ ମହାପ୍ରଭୁଙ୍କର, ସେ କ୍ଷେତ୍ରରେ ନୃସିଂହ କ୍ଷେତ୍ରରେ ଏକ ଅପୂର୍ବ ମୂର୍ତ୍ତି।
ଏବଂ ସେଇ ମନ୍ଦିରଟି ମୁଖ୍ୟ ଦେବତା ହେଉଛନ୍ତି ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଏବଂ 6 ଫୁଟ ଉଚ୍ଚତା, 4 ଫୁଟ ପ୍ରସ୍ଥ ବିଶିଷ୍ଟ ପ୍ରସ୍ତରର ସିଂହାସନ ଉପରେ 5 ଫୁଟ ଉଚ୍ଚତା ବିଶିଷ୍ଟ ଲକ୍ଷ୍ମୀ ନୃସିଂହଙ୍କର ମଣି ବିଗ୍ରହ ବିରାଜମାନ କରିଛନ୍ତି। ଏବଂ ନୃସିଂହ ମହାପ୍ରଭୁ ସେଠି ଚତୁର୍ଭୁଜ ବିଶିଷ୍ଟ, ଉପର ଉର୍ଦ୍ଧ୍ୱ ହସ୍ତରେ, ଉର୍ଦ୍ଧ୍ୱ ହସ୍ତଦ୍ୱୟରେ ଶଙ୍ଖଚକ୍ର ଧରିଛନ୍ତି, ନିମ୍ନ ହସ୍ତଦ୍ୱୟରେ ଅଭୟ ମୁଦ୍ରାରେ ରହିଛନ୍ତି ଭଗବାନ ନୃସିଂହ। ଆଉ ସୁଖାସନରେ ବିରାଜମାନ କରିଛନ୍ତି। ଆଉ ନୃସିଂହଙ୍କର ବାମ ଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରିଛନ୍ତି। ସୁଖାସନରେ ବସିଥିବା ଏଇ ନୃସିଂହଙ୍କୁ ଲକ୍ଷ୍ମୀ ଗୋଟିଏ ପାନ ଖଣ୍ଡେ ଦେଉଛନ୍ତି, ତାମ୍ବୁଳଟିଏ ପ୍ରଦାନ କରୁଛନ୍ତି। ତେଣୁ ମୂର୍ତ୍ତିର ନିମ୍ନ ଦେଶରେ ଦକ୍ଷିଣ ପାର୍ଶ୍ୱରେ ଗରୁଡ଼ ଓ ବାମ ପାର୍ଶ୍ୱରେ ପ୍ରହ୍ଲାଦ ସ୍ତୁତି କରୁଛନ୍ତି। ଲକ୍ଷ୍ମୀ ନୃସିଂହଙ୍କର ପଶ୍ଚାତ ଭାଗରେ ଉଗ୍ର ନୃସିଂହ ମୂର୍ତ୍ତି ସାଧାରଣ ଦର୍ଶକଙ୍କର ଅନ୍ତରାଳରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ବିଗ୍ରହଙ୍କ ଉପରେ ଜଳ, ଫୁଲ, ତୁଳସୀ ଇଏ ସିଞ୍ଚନ କରାଯାଇଥାଏ। ଏବଂ ନୃସିଂହ ଯେହେତୁ ହେଉଛନ୍ତି, ନୃସିଂହଙ୍କର ବିଶେଷ କରି ଦୁଇଟି ସ୍ୱରୂପ, ଉଗ୍ର ସ୍ୱରୂପ ଏବଂ ଶାନ୍ତ ସ୍ୱରୂପ। ଭକ୍ତ ପାଇଁ ଦେଖନ୍ତୁ, ଭକ୍ତ ପାଇଁ ଭଗବାନ ସବୁବେଳେ ଶାନ୍ତ, ଦୁଷ୍ଟ ଦୈତ୍ୟମାନଙ୍କ ପାଇଁ ସବୁବେଳେ ଉଗ୍ର। ତେଣୁ ଭକ୍ତ ଭଗବାନଙ୍କର ଉଗ୍ର ମୂର୍ତ୍ତିରେ ମଧ୍ୟ ସେଇ ଶାନ୍ତ ମୂର୍ତ୍ତିକୁ ଦର୍ଶନ କରିଥାଏ। ଭଗବାନଙ୍କର ଠାରେ ଭକ୍ତ ପାଇଁ ସବୁବେଳେ ସିଏ ଶାନ୍ତ, ଭକ୍ତ ପାଇଁ ସବୁବେଳେ ସିଏ ଭାବୁକ, ଭକ୍ତ ପାଇଁ ଭଗବାନ ମଧ୍ୟ ଭାବୁକ ହୋଇପଡ଼ନ୍ତି। ତେଣୁ ଦେଖନ୍ତୁ ନୃସିଂହଙ୍କର ସେଇ ମୂର୍ତ୍ତି। ଆଉ ସେଇ ମନ୍ଦିରରେ, ଯଜ୍ଞ ନୃସିଂହ ମନ୍ଦିରରେ ନୃସିଂହ ଭଗବାନଙ୍କର ତ୍ରିକାଳ ପୂଜାର ବ୍ୟବସ୍ଥା ପ୍ରଚଳିତ ଅଛି। ପ୍ରତିସ୍ୱରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଅବକାଶ, ବେଶ ହୋଇକରି ବଲ୍ଲଭ ଭୋଗ ଅନୁଷ୍ଠିତ ହୁଏ। ବଲ୍ଲଭ ଭୋଗରେ ଖଇକରା, କଦଳୀ ସହ ଅନ୍ୟାନ୍ୟ ଫଳ ଇତ୍ୟାଦି ସବୁ ଭୋଗ ହୋଇଥାଏ ମହାପ୍ରଭୁଙ୍କର। ଏବଂ ମଧ୍ୟାହ୍ନ ଧୂପ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅଛି। ଅନେକ ପର୍ବପର୍ବାଣୀ ମଧ୍ୟ ଅଛି ବର୍ଷ ଭିତରେ। ବିଶେଷ କରି ନୃସିଂହ ଜନ୍ମ ଏକ ବିଶେଷ ପର୍ବ ସେ ସ୍ଥାନରେ। ଏବଂ ନୃସିଂହ ମହାପ୍ରଭୁଙ୍କର ସେଇଭଳି ମନ୍ଦିର ଏ ଶ୍ରୀକ୍ଷେତ୍ରରେ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ସେ ହେଉଛନ୍ତି ଯଜ୍ଞ ନୃସିଂହ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନରେ ନୃସିଂହ ମହାପ୍ରଭୁଙ୍କର ଉପାସନା କରାଯାଇଥାଏ ଏବଂ ଇଏ କ୍ଷେତ୍ରରେ ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ। ପ୍ରଥମେ ଯେହେତୁ ଏଠି ନୃସିଂହ ମହାପ୍ରଭୁ ପୂଜା ପାଇଥିଲେ, ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଏକ ହୋଇଯାଆନ୍ତି ନା, ସେ ନୃସିଂହ ହୋଇଯାଆନ୍ତି। ଏବଂ ନୃସିଂହ ମହାପ୍ରଭୁଙ୍କର ଇଏ ହେଉଛି ତତ୍ତ୍ୱ ଏ କ୍ଷେତ୍ରରେ। ଏହି ପ୍ରସଙ୍ଗକୁ ଆପଣମାନେ ଅତି ଆନନ୍ଦର ସହିତ ଶ୍ରବଣ କରୁଥିଲେ। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏପଟେ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ଭିଡ଼କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସିଂହଦ୍ୱାର ଗୁମୁଟ ମଧ୍ୟ ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛନ୍ତି। ଯାହା ହଉ, ଖରା ମଧ୍ୟ ପଡ଼ିଲେଣି, ସୂର୍ଯ୍ୟନାରାୟଣଙ୍କର କିରଣମାଳା ମଧ୍ୟ ଶ୍ରୀକ୍ଷେତ୍ରରେ ପଡ଼ୁଛନ୍ତି। ଏବଂ ଏହି ପରିବେଶରେ ଭକ୍ତମାନେ ଅତି ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି। ଏବେ ତ ସମୟ ଆସି ଉପସ୍ଥିତ ହୋଇଗଲାଣି। ଏଇଠି ପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।